ତିନିଟା ଆଳୁକୁ ପ୍ରେସର କୁକରରେ ଲୁଣ ପକେଇକି ସିଝେଇ ଦେବେ। ତାପରେ ତାକୁ ଚାରି ପିସ୍ରେ କଟ୍ କରିଦେବେ। ଗୋଟେ ପିଆଜ, ଦୁଇଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେବେ। ଘରେ ଥିବା ଖଟା ଦହି ନେବେ। ସେଥିରେ ସ୍ୱାଦ ଅନୁସାରେ କଳା ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକେଇକି ଭଲସେ ଫେଣ୍ଟି ଦେବେ, ଯେମିତିକି ଦହିରେ ଲମ୍ସ ନ ରୁହେ। ତାପରେ କଢ଼େଇରେ ତେଲ ପକେଇଦେବେ। ତେଲ ଗରମ ହେଇଯିବା ପରେ ସେଥିରେ ପକେଇବେ ଜିରା, ହେଙ୍ଗୁ ଆଉ କଞ୍ଚା ଲଙ୍କା। ତାପରେ ପିଆଜ ପକେଇବେ। ପିଆଜକୁ ହାଲକା ଭାଜିବେ। ତାପରେ ଯେଉଁ ଦହିର ମସଲା ଥିଲା, ଗ୍ୟାସକୁ ସିମ୍ କରିକି ଦହିର ମସଲାକୁ ପକେଇକି ଭଲସେ ତାକୁ ଫେଣ୍ଟିବେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ। ତାପରେ ହାଇ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ମସଲାକୁ କଷିଦେବା। 4 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଥିବା ଆଳୁ ପକେଇଦେବା। ତାପରେ କସୁରୀ ମେଥି, ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପକେଇକି ପୁଣି ଥରେ ଲୋ ଫ୍ଲେମ୍ରେ ଭଲସେ ମସଲା ସହିତ ଆଳୁ ଗୁଡ଼ାକୁ କଷିଦେବା। ଯେତେବେଳେ କଷା ହେଇଯିବ, ତାପରେ ପାଣି ପକେଇଦେବା, ଯେତିକି ଆପଣମାନଙ୍କୁ କନସିଷ୍ଟେନ୍ସି ଦରକାର ଗ୍ରେଭିର, ସେଇ ହିସାବରେ। ଗ୍ରେଭିଟା ଫୁଟିକି ଆପଣମାନଙ୍କ ହିସାବରେ କନସିଷ୍ଟେନ୍ସି ଆସିଯିବା ପରେ ଗ୍ୟାସକୁ ବନ୍ଦ କରିଦେବେ ଆଉ ଧନିଆ ପତ୍ର ପକେଇକି ଗାର୍ନିଶ କରିକି ସର୍ଭ କରିଦେବେ। ମୁଁ ଏଠି ସିଝେଇଥିବା ଆଳୁକୁ ଡାଇରେକ୍ଟ ପକେଇଦେଲି। ଆପଣ ଆଳୁକୁ ତେଲରେ ଭାଜିକି ମଧ୍ୟ ୟୁଜ୍ କରିପାରିବେ।